ମାଲକାନଗିରିରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 192 କୋଟି ବ୍ୟୟରେ 18ଟି ଲୋକାଭିମୁଖୀ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇଛି। ମାଲକାନଗିରିରେ 36ଟି ଲକ୍ଷ୍ମୀ ବସ୍ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ଚଳାଚଳ କରିବ ଲକ୍ଷ୍ମୀ ବସ୍। ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଯୋଡ଼ିବ ଲକ୍ଷ୍ମୀ ବସ୍ ସେବା। ଏହା ସହିତ 96ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରିବାସୀଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବା କଥା ଏବଂ ଦେଉଛନ୍ତି ମଧ୍ୟ। ମାଲକାନଗିରି ପନ୍ତ ଅଞ୍ଚଳରେ ଗୋଟିଏ ଗାଁ ଗହଳିରେ ବାହାରିବା ପାଇଁ ସୁବିଧା ନଥିଲା, ଯିଏକି ଆଜି ତାଙ୍କେ ସମସ୍ତ ପଞ୍ଚାୟତ ପଞ୍ଚାୟତ ବୁଲିକରି ସହରରେ ମେଡ଼ିକାଲରେ ସବୁ ସଂଯୋଗ କରିବା ପାଇଁ 36ଟା ବାସ୍ ଆଜି ଛାଡ଼ିଲେ।
ସୁବିଧା ଆମର ବଣ୍ଡାଘାଟରେ ଯାତାୟାତ କମ୍ ଥିଲା, ଏବେ ଲକ୍ଷ୍ମୀ ବସ୍ ଯିବେ, ମା ମାନେ ଆସିପାରିବେ, ଯାଇପାରିବେ, ତାଙ୍କ ସୁବିଧା ପାଇପାରିବେ। ସେମାନେ ଘାଟିରୁ ଆମର ବ୍ଲକକୁ ଆସିପାରିବେ ସୁବିଧାରେ, ହଁ, ଖର୍ଚ୍ଚ କମିଯିବ ଆଜ୍ଞା।
ଏହି ବସ୍ ଗୋଟେ ଆର୍ଥିକ ଏବଂ ସାମାଜିକ ସ୍ଥିତି ସୁଦୃଢ଼ କରିବାରେ ସହାୟକ ହେବ। ଏହି ବସ୍ ମାଧ୍ୟମରେ ଗରିବରୁ ଗରିବ ଜନସାଧାରଣ, ଆଦିବାସୀ ବହୁଲ୍ୟ ଅଞ୍ଚଳରୁ, ଅନୁସୂଚିତ ଜାତି, ପଛୁଆ ବର୍ଗ ଲୋକ ଯେଉଁମାନେ ତାଙ୍କର କଷ୍ଟରୁ ଉପାର୍ଜିତ ବନଜ ଯେଉଁଟା ବନରେ ଉପାର୍ଜିତ ଦ୍ରବ୍ୟ, ଶସ୍ୟ, ମକା, ହଳଦୀ ଯେଉଁଟା ଦୁର୍ଗମ ଅଞ୍ଚଳରେ ଚାଷ କରାଯାଏ, ତାକୁ ନେଇକି ଉଚିତ ମୂଲ୍ୟରେ ବିକ୍ରି କରିପାରିବେ ସହରାଞ୍ଚଳରେ।
ଗୋଟେ ମହିଳାକୁ ସଶକ୍ତ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମାଧ୍ୟମରେ ଯେଉଁ ବାର୍ତ୍ତା ଦେଉଛନ୍ତି, ଯେଉଁ ସଶକ୍ତ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି, ସେମାନେ ବ୍ୟବସାୟ ବାଣିଜ୍ୟ କରିପାରିବେ, ପିଲାମାନେ ସ୍କୁଲକୁ ଆସିପାରିବେ ଏବଂ ହସ୍ପିଟାଲକୁ ଆସିପାରିବେ, ଚାଷୀ ଭାଇଟେ ଉନ୍ନତି କରିପାରିବ, ତାର ପ୍ରଡ଼କ୍ଟ ଆଣି ସେ ଜିଲ୍ଲା ସ୍ତରରେ ବିକ୍ରି କରିପାରିବ, ବ୍ଲକ ସ୍ତରରେ ବିକ୍ରି କରିପାରିବ। ଆଜି ମୁଁ ଆମ ବିଭାଗ ତରଫରୁ ଏବଂ ମାଲକାନଗିରି ଜିଲ୍ଲାର ସମସ୍ତ ଲୋକଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜ୍ଞାପନ କରୁଛି।
ଗାଁ ଗାଁକୁ ନିଶ୍ଚିତ ଉତ୍ତମ ସେବା ଆଉ ରିହାତି ମୂଲ୍ୟରେ ସେବା ଯୋଗାଇବ ଲକ୍ଷ୍ମୀ ବସ୍। ଏଣିକି ମାଲକାନଗିରିବାସୀଙ୍କର ଯାତାୟାତରେ ସହାୟକ ହେବ ଲକ୍ଷ୍ମୀ ବସ୍ ବୋଲି ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ମାଲକାନଗିରି ପ୍ରସାଦ ନାୟକଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, ଏମ୍ ଅମରେଶ, କଳିଙ୍ଗ ଟିଭି।